କଟକ ମାଟିରୁ ଜନ୍ମ ନେଇଥିବା ଏମିତି ଏକ ବୀରପୁତ୍ର, ଯାହାଙ୍କ ନାଁ ଶୁଣିଲେ ଇଂରେଜଙ୍କ ଛାତି ଥରି ଉଠୁଥିଲା। ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ 23 ଜାନୁଆରୀ 1897ରେ ଓଡ଼ିଶାର କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାତୀ ଦେବୀ। ସେ କଟକର ରେଭେନ୍ସା କଲିଜିଏଟ୍ ସ୍କୁଲରୁ ପ୍ରାରମ୍ଭିକ ଶିକ୍ଷା ଏବଂ ପରେ କଲିକତା ପ୍ରେସିଡେନ୍ସି କଲେଜରେ ପଢ଼ିଥିଲେ। ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ବ୍ରିଟିଶ ସରକାରଙ୍କ ଅଧୀନରେ ଚାକିରି କରିବାକୁ ମନା କରିଦେଇଥିଲେ ଏବଂ ଘୋଷଣା କଲେ, ମୋ ଦେଶକୁ ଆଜାଦି ଦରକାର। ଏହାପରେ ସେ ଚୟନ କଲେ ସଂଘର୍ଷର ପଥ। ସେ 1938 ମସିହାରେ ହରିପୁରା କଂଗ୍ରେସ ଅଧିବେଶନରେ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସୁଭାଷ ଚନ୍ଦ୍ର ବୋଷ 1939 ମସିହାରେ ପୁଣି ଥରେ ତ୍ରିପୁରା ଅଧିବେଶନରେ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଗାନ୍ଧିଜୀଙ୍କ ସହ ମତଭେଦ ହେତୁ ସେ ଇସ୍ତଫା ଦେଇଥିଲେ। କଂଗ୍ରେସରୁ ଇସ୍ତଫା ଦେବା ପରେ ସେ 1939 ମସିହା ମେ 3 ତାରିଖରେ ଫରୱାର୍ଡ ବ୍ଲକ ନାମକ ଏକ ନୂତନ ଦଳ ଗଠନ କରିଥିଲେ। ଜାପାନର ସହଯୋଗରେ 1942 ମସିହାରେ ପ୍ରଥମେ ଆଜାଦ ହିନ୍ଦ ଫୌଜ ମୋହନ ସିଂଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ପରବର୍ତ୍ତୀ ସମୟରେ 1943 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଏହାକୁ ପୁନର୍ଗଠନ କରି ଏକ ଶକ୍ତିଶାଳୀ ସେନା ରୂପେ ପରିଗଣିତ କଲେ। ତାଙ୍କ ଗୋଟିଏ ସ୍ଲୋଗାନ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଏହା କେବଳ ଶବ୍ଦ ନଥିଲା, ଏହା ଥିଲା 1940 ଦଶକର ଭାରତୀୟଙ୍କ ଧମନୀରେ ନିଆଁ ଲଗାଇଥିବା ମନ୍ତ୍ର। 18 ଅଗଷ୍ଟ 1945 ମସିହାରେ ସେ ହଜିଗଲେ ଏକ ରହସ୍ୟମୟ ବିମାନ ଦୁର୍ଘଟଣାରେ। କିନ୍ତୁ ନା କୌଣସି ସ୍ପଷ୍ଟ ପ୍ରମାଣ ମିଳିଥିଲା, ନା ଶବ ଉଦ୍ଧାର ହୋଇଥିଲା। ତେବେ ସେ ନିଶ୍ଚୟ ମରିଥିଲେ କି? କେହି କହନ୍ତି ସେ ସୋଭିଏତ ରୁଷିଆକୁ ଯାଇଥିଲେ, କେହି କହନ୍ତି ସେ ଗୁମନାମୀ ବାବା ଭାବେ ଭାରତରେ ଲୁଚିଥିଲେ। ପ୍ରତ୍ୟେକ କାହାଣୀ ରହସ୍ୟକୁ ଆଉ ଗଭୀର କରେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ନେତାଜୀଙ୍କ ସ୍ୱପ୍ନ ସ୍ୱାଧୀନ ଭାରତ, ତାହା ହେଲା ସତ୍ୟ। ଆପଣଙ୍କ ମତ କ'ଣ? ନେତାଜୀ ମରିଥିଲେ ନା ଜୀବିତ ଥିଲେ? କମେଣ୍ଟ କରନ୍ତୁ କମେଣ୍ଟ ସେକ୍ସନରେ। ଜୟ ହିନ୍ଦ, ଜୟ ଭାରତ।